ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଖ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଯାହାଙ୍କର ନାଁ ହଉଛି ମହିମା ସେଠ୍। ବହୁତ ମେହନତ କଲା ଉତାରୁ ଆଜକା ଯଦି ଆମେ ଦେଖମା, ସେ ଜିତି ଯାଇଛନ୍ ଆଉ ବହୁତ ସଂଖ୍ୟା ଭୋଟରେ ଜିତିକିରି ସେମାନକେ କେନ୍ତା ଅନୁଭବ ହଉଛ, କେନ୍ ପ୍ରକାର ଜିତିଲେ, ଆସୁନ୍ ବୁଝି ଜାନମା ଏଇ ଭିଡ଼ିଓ ନେ। ତ ମ୍ୟାଡ଼ାମ ଜୁହାର, କାଣା କହିବାର ଲାଗି ଚାହିଁବେ ଆପଣ, କେନ୍ ପ୍ରକାର ଆପଣ ଆଜକା ଜିତିଛନ୍, ଏଇଟା ଟିକେ ଆମକେ କହୁନ୍।
ଜୁହାର। ଆଜ ମୁଇଁ ବହୁତ କଷ୍ଟ କରିକିରି ଗାଁ ଗାଁ ବୁଲିକିରି ସକାଳୁ ବାହାରିକିରି ରାତି 9-10 ବଜି ସେତେବେଲେ ଯାଇକିରି ଘରକେ ଫିରେ। ଆଉ ଏତେ କଷ୍ଟ କରିଛେ ଯେ ମୁଇଁ କେବେ ଜୀବନ ଥି ହେତ୍କି କଷ୍ଟ ନି କରି, ହେତ୍କି କଷ୍ଟ କରିଛେ ବୋଲେ ଆଜ ମୁଇଁ ଇ ଜିଲ୍ଲା ପରିଷଦରେ ଜିତି ପାରିଛେ।
କେନ୍ତା ଅନୁଭବ ହଉଛେ ମ୍ୟାଡ଼ାମ?
ବହୁତ ତ ଖୁସି ଲାଗୁଛେ। ଆଜ ମୁଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ପୁରା ଠିଆ ତ ହେଇଗଲି ନେ, ପୁରା ଭରସା ଥିଲା, ଆଗରୁ ବି ଭରସା ଥିଲା ଯେ ମୁଇଁ ଯେନ୍ତା ହେଲେ ଜିତବି ବୋଲି। ତ ଆଜ ଜିତିକିରି ଦେଖେଇଦେଲି ଯେ ମୁଇଁ ଗୋଟେ ଠିକ୍ ଜିଲ୍ଲା ପରିଷଦ ଭାବେ ଠିଆ ହେଇପାରବି, ଲୋକଙ୍କର କାମକେ ଆସିବି, ଭଲ୍ କାମ କରବି, ଆମର୍ ଗାଁର ମଙ୍ଗଳ କରବି ବୋଲି ମୋର୍ ପୁରା ଆଶା ଅଛି। ମୋର୍ ଶ୍ୱଶୁର ଜିଲ୍ଲା ପରିଷଦ ଥିଲେ, ତାଙ୍କର୍ କାମରୁ ମୁଇଁ ସବୁ ଶିଖିଛେ ଯେ ଯେନ୍ତା ଯେନ୍ତା କାମ ସେମାନେ କରିଥିଲେ ମୁଇଁ ବି ସେନ୍ତା କରବି ବୋଲି ମୋର୍ ପୁରା ବିଶ୍ୱାସ ଅଛି। ଆଉ କରବି ବି, ଆଉ ଲୋକଙ୍କୁ ସେବା ବି କରବି।
ତ ମ୍ୟାଡ଼ାମ, ଲାଷ୍ଟରେ କାଣା କହିବାର ଲାଗି ଚାହିଁବେ, ଯେନ୍ମାନେ ଆମର ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖୁଛନ୍, ବହୁତ ସଂଖ୍ୟା ଭୋଟରେ ଆପଣ ତ ଅଲରେଡ଼ି ଜିତି ସାରିଛନ୍, ତ ଏଖେନ୍ ଆଗକେ ଆପଣ କାଣା କରବାର୍ ଲାଗି ଯିବେ? ଲୋକମାନେ କାହେଲା ଯେ ଆପଣକେ ଆର ଫିର୍ ଯେନ୍ 5 ବର୍ଷ ଥରେ ଫିର୍ ଯେନ୍ ଆସବା, ସେଥିରେ ଲୋକମାନେ ଆପଣଙ୍କୁ ଫିର୍ ଥରେ ଭୋଟ ଦଉନ୍ କହିକି କହିବେ, ଏନ୍ତା କାଣା କାମ କରିବେ ଆପଣ?
ଗାଁର ସବୁ ତ ମଙ୍ଗଳ କରବି, ଇ ମୋର୍ ଯେତେ ଅଞ୍ଚଳବାସୀ ଅଛନ୍ ସମସ୍ତଙ୍କର ଭଲ୍ କାମ କରବି। ମୁଇଁ ଏତ୍କି ପ୍ରତିଜ୍ଞା କରି ଆଜ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉପରେ ଉଠିଥିଲି ଆଉ ଆଜ୍ ଜିତିଛେଁ ବି।
ଆମର ସୁପର ଓମେନ୍ ହେଉଛନ୍ ମହିମା ସେଠ୍, ଯିଏକି ଆମର ଏସଏଚଜି ଗ୍ରୁପ୍ର ଗୋଟେ ମେମ୍ବର ଥିଲେ, ଆଜ୍ ଯିଏକି ଜିଲ୍ଲା ପରିଷଦ ଭାବେ ପୁରା ଜିତି ଯାଇଛନ୍। ଆମକେ ବହୁତ ପ୍ରାଉଡ଼ ଲାଗୁଛେ। ଆଗରୁ ତ ବହୁତ ଆମକେ ସବକେ ହେଲ୍ପ କରୁଥିଲେ, ଏଖେନ୍ ଯେହେତୁ ଜିଲ୍ଲା ପରିଷଦ ହେଇଯାଇଛନ୍, ଆମର ସବୁ ମହିଳାମାନଙ୍କୁ, ସବୁ ଏସଏଚଜି ଗ୍ରୁପ୍କେ ଆହୁରି ହେଲ୍ପ ମିଲବା, ଏଇଟା ଆମର ସମସ୍ତଙ୍କର ଆଶା ଅଛି।
ନବୀନ ବାବୁକେ ବହୁତ ଧନ୍ୟବାଦ, ରାଜା ସାହେବକେ ବି ବହୁତ ଧନ୍ୟବାଦ। ଆଉ ମୋର୍ ବୋହୂ ଆଜ ଜିଲ୍ଲା ପରିଷଦ ଉପରେ ଠିଆ ହେଇଥିଲେ, ସେଥିଲାଗି ମୁଁ ବହୁତ ଖୁସି। ତାର୍ ମାନେ ଜିତିଗଲେ ବହୁତ ଖୁସି ଆଉ ଖୁସି ରହିଥିମୁ। ଆଉ ସେ ସୁପର ଓମେନ୍ ଆଉ ସବୁବେଳେ ଥିଲେ, ଥିବେ ବି ବର୍ତ୍ତମାନ।
ଆପଣମାନେ ଦେଖିଲେ କେନ୍ ପ୍ରକାର ମହିମା ସେଠଙ୍କୁ ଇ ଜାଗାର ଲୋକମାନେ ସୁପର ଓମେନ୍ କହୁଛନ୍। ସେ ସୁପର ଓମେନ୍ ଥିଲେ ଆଉ ସେ ରହିବେ ବି କହିକିରି ଇ ଜାଗାର ଆପଣମାନେ ଦେଖିଲେ, ମ୍ୟାଡ଼ାମ ମାନେ କହିଲେ। ତ ଆଜି ଭିଡ଼ିଓ ଏତିକି ଥିଲା, ଜୁହାର।